ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚତୁର ରଣନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଥିଲେ। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦ ବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆଚାର୍ଯ୍ୟ ଚାଣକ୍ୟ। ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସବୁ ବିଷୟରେ ଅଗାଢ଼ ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତି ଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ତେବେ ବର୍ତ୍ତମାନ ସମୟରେ ଚାଣକ୍ୟଙ୍କ ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। କୁହାଯାଏ, ଯେଉଁ ବ୍ୟକ୍ତି ଚାଣକ୍ୟଙ୍କ ନୀତିର ଅନୁସରଣ କରେ, ତାଙ୍କୁ ଜୀବନରେ କେବେ ମଧ୍ୟ ଅସଫଳତା ଭୋଗିବାକୁ ପଡ଼େ ନାହିଁ। ତେବେ ଚାଣକ୍ୟ ଜୀବନ ଦର୍ଶନ ଉପରେ ବହୁତ କିଛି କଥା କହିଛନ୍ତି। ସମାଜରେ ଭଲରେ ରହିବାକୁ ହେଲେ କ'ଣ ସବୁ ମାନିବା ଉଚିତ ଏବଂ ଏ ସମ୍ପର୍କରେ ମଧ୍ୟ ମନୁଷ୍ୟକୁ ସେ ଅନେକ କିଛି ଉପଦେଶ ଦେଇଛନ୍ତି। ଯଦି ଚାଣକ୍ୟଙ୍କର କଥା ନ ମନାଯାଏ, ତେବେ ବ୍ୟକ୍ତିକୁ ବହୁତ ହି କ୍ଷତି ସହିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ କେଉଁ 5 ଗୋଟି ସ୍ଥାନରେ ନ ରହିବାକୁ ବିଶେଷ ଭାବରେ ଚାଣକ୍ୟ ଉପଦେଶରେ ପ୍ରଦାନ କରିଛନ୍ତି। ଧନବାନ ବ୍ୟକ୍ତି। ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ କେବେ ବି ଏପରି ଜାଗାରେ ରୁହନ୍ତୁ ନାହିଁ ଯେଉଁଠି କୌଣସି ଧନବାନ ବ୍ୟକ୍ତି ନ ରହୁଛନ୍ତି। କାରଣ ଯେଉଁ ବ୍ୟକ୍ତିଙ୍କ ପାଖରେ ଅର୍ଥ ରହିଥାଏ, ସେଠାରେ କିଛି ନା କିଛି ବ୍ୟବସାୟ କରିହୁଏ। ଫଳରେ ସେଠାରେ ତାଙ୍କୁ ତ ଫାଇଦା ମିଳିଥାଏ, ଏହା ସହିତ ସେହି କମ୍ପାନୀରେ କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଅନେକ କିଛି ଲାଭ ମିଳିଥାଏ। ବିଦ୍ୱାନ। ଚାଣକ୍ୟଙ୍କ ମତରେ ଏମିତି ଜାଗାରେ ଆପଣମାନେ ରହିବା ଉଚିତ ନୁହଁ ଯେଉଁଠି ବିଦ୍ୱାନ ବ୍ୟକ୍ତିମାନେ ନଥିବେ। ଯଦି ଆପଣଙ୍କର ଆଖପାଖରେ କେହି ବି ପାଠ ପଢ଼ିଥିବା ବା ଲେଖିଥିବା ବ୍ୟକ୍ତି ନଥିବେ କିମ୍ବା ବୁଦ୍ଧିମାନ ବ୍ୟକ୍ତି ନଥିବେ, ତେବେ ଆପଣ ଠିକ୍ ଏବଂ ଭୁଲର ସଠିକ୍ ନିର୍ଣ୍ଣୟ ନେଇପାରିବେ ନାହିଁ। ଆଉ ଏମିତି ସ୍ଥାନରେ ଆପଣମାନେ ଭୁଲ ରାସ୍ତାରେ ଚାଲିଯିବେ। ରାଜା। ରାଜା ଅର୍ଥାତ୍ ଶାସନକର୍ତ୍ତା ବା ସାଧାରଣ କଥାରେ ଯିଏ ସମାଜର ନିୟମ କାନୁନକୁ ଧରି ରଖିବାରେ ଶ୍ରଦ୍ଧା ରଖିଥିବ। ଯଦି ଆପଣଙ୍କର ଆଖପାଖରେ ଏପରି ଲୋକ ନଥିବେ, ତେବେ ସେଠାରେ ରହିବା ଆପଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହୋଇପାରେ। ବୈଦ୍ୟ ବା ଡାକ୍ତର। କେବେ ବି ଏମିତି ସ୍ଥାନରେ ଆପଣମାନେ ରୁହନ୍ତୁ ନାହିଁ ଯେଉଁଠି କୌଣସି ପ୍ରକାରର ମେଡ଼ିକାଲ ବା ହସ୍ପିଟାଲର ସୁବିଧା ସୁଯୋଗ ନାହିଁ କିମ୍ବା ସେଠାରେ ଡାକ୍ତର ନାହାନ୍ତି। ଯଦି ଆଖପାଖରେ ଡାକ୍ତର ନଥିବେ, ତେବେ ଆପଣଙ୍କର ଜୀବନ ରୋଗ ଯୋଗୁଁ କୌଣସି ମଧ୍ୟ ମୁହୂର୍ତ୍ତରେ ଚାଲିଯାଇପାରେ ବୋଲି ଚାଣକ୍ୟ କହିଛନ୍ତି। ନଦୀ। ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ବ୍ୟକ୍ତିଙ୍କୁ ଏପରି ଜାଗାରେ ରହିବା ଉଚିତ ଯେଉଁଠି ନଦୀ କିମ୍ବା ପାଣିର ସ୍ରୋତ ଥିବ। କାରଣ ଜଳ ହିଁ ଜୀବନ ଅଟେ। ଜଳ ବିନା ସବୁ ପ୍ରକାରର ସଙ୍କଟ ଆମ ଜୀବନରେ ଆସିଥାଏ। ଚାଷଠାରୁ ଆରମ୍ଭ କରି ସବୁ କାମରେ ଏହି ଜଳର ଆବଶ୍ୟକତା ରହିଛି। ତେଣୁ କୌଣସି ସ୍ଥାନରେ ରହିବା ପୂର୍ବରୁ ସେଠିକାର ଜଳ ବା ନଦୀର ଉତ୍ସ ସମ୍ପର୍କରେ ସର୍ବପ୍ରଥମେ ଜାଣିନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଲେ ତ ଆଚାର୍ଯ୍ୟ ଚାଣକ୍ୟ କ'ଣ ସବୁ ଉପଦେଶ ଦେଇଛନ୍ତି ଯେ କେଉଁ କେଉଁ ସ୍ଥାନରେ ଆମେମାନେ ଆଦୌ ରହିବା ଉଚିତ ନୁହେଁ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପଯୋଗୀ ରହିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।